ଖୁସୁଡୁ, କୁଆଡ଼େ ଯାଉଛୁ? ହଁ, ହଉ, ଦୁଷ୍ଟ ହବୁନୁ। ହୁଁ, ଖୁସୁଡ଼ିର ପକେଟେ। ଯା, ଆଉ ଗୋଟେ ହକ୍ କରିଦେ, ହକ୍ କରିଦେ, ହକ୍ କରିଦେ।
ସେ ବାସନ ମାରିଦେଲା, ସେଇ ଟପ୍ ଦେହରେ ସବୁ।
ଯା।
ହେଲା, ଆସ।
I love you ଖୁସୁଡୁ, ଟାଟା। ତ ସେତେବେଳେ ଦେଖେଇଲି ଆପଣମାନଙ୍କୁ, ଖୁସୁଡୁ ଯାଉଥିଲା ବାହାରିକି। ମାଆଙ୍କର ଖୁସୁଡୁର ପଳେଇଛନ୍ତି ବନାନା ଘରକୁ, ଆଙ୍କର ମୋର ଯାଉଛୁ ଆଜି ଆକ୍ଚୁଆଲି କଟକ ଟିକେ, ଆଉ ବାଲିଯାତ୍ରା ଟିକେ ବୁଲିକି ଆସିବୁ। ଆଉ କ'ଣ ଦେଖି ହେଉଛି ଆଗକୁ କ'ଣ ହେଉଛି। କେତେ ବର୍ଷ ତଳେ ଗୋଟେ ଥର ଯାଇଥିଲି ବାଲିଯାତ୍ରା, ଆଉ ଆଜି ଯାଉଛୁ, ଦେଖେଇବି କ'ଣ ହେଉଛି। ଖାଇ ଦେଇଛୁ ସକାଳୁ ଦହିବରା ହେରିକା, ଆଉ ଇଏ ଆସିଲେ ଖାଲି ସେମାନଙ୍କୁ ଛାଡ଼ିକି ଯିବା, ଟିକେ କାମ ଟିକେ ଜାଗା ଟିକେ ଯାଇକି ଯିବୁ। ଆଉ କ'ଣ କହିବି, ଯିବୁ ତ କେମିତିଆ କ'ଣ ହେଉଛି, କେତେବେଳେ ପହଞ୍ଚୁଛୁ ଆଉ କ'ଣ ହେଉଛି ସବୁ ଦେଖାଉଛି ଆପଣମାନଙ୍କୁ। ଦେଖିଆ ନେଲ, ମାନେ ହେଲମେଟ୍ ଲଗେଇଲେ ଚୁଟିଟା ଅବାଗିଆ ହେଇଯିବ ବୋଲି କେମିତି ଇଏ କରିକି ଅଛନ୍ତି। ଚାଲ, ଏଠି ଆଇଛୁ, ହେଲମେଟ୍ଟା ଲଗେଇ ଦିଅନ୍ତୁ, ତାପରେ ଯିବା। ଆଉ ତମେ ଆଜି ସେକେଣ୍ଡ ୱାଇଫ୍ରେ ଖାଇବା। ସବୁବେଳେ ମାଆର ହାଣ୍ଡିଶାଳରେ ଗୋଟେ ଥର ଖାଇଛି, ଆଜି ସେକେଣ୍ଡ ୱାଇଫ୍ରେ ଖାଇବା। ଏଠି ଦେଖିବା କେମିତିଆ କ'ଣ। ପୂର୍ବ ବର୍ଷ ବି ଆମେ ଛାଡ଼ ଖାଇରେ ଆସିଥିଲୁ, ମାଆର ହାଣ୍ଡିଶାଳରେ ଖାଇଥିଲୁ, ଏ ବର୍ଷ ଏଠି ଖାଇବା।
ଥମ୍ସଅପ୍ ଥଣ୍ଡା ହେଇଛି। ଆଉ ଆମକୁ ଆଜି ଦେଲେ କ'ଣ? ଭାତ, ଆଳୁ ଭର୍ତ୍ତା, ଆଉ କ'ଣ ଚଟଣି, ଏତିକି। ଆଜି ୟାକୁ ବି ଖାଇଦେଇ ପଳେଇବା। ଆଉ ତ କିଛି ନାହିଁ ଖାଇବାକୁ।
କ'ଣ?
ହଁ।
କେମିତି ଲାଗିଲା ଖାଇବା?
ଭଲ ଲାଗିଲା।
ଖାଇବା ଭଲ ଲାଗିଲା, କିନ୍ତୁ ପ୍ରାଇସ୍ ଅଧିକ, 420 ମଟନ୍ ଥାଳି, ବହୁତ ଅଧିକ ଲାଗିଲା।
ଆମର ପୁରା 250।
ହୁଁ, ପୁରା 250। ଯିବା।
ମଟନ୍ କ୍ୱାଣ୍ଟିଟି ଅଧିକ।
ହଁ, ଏଠି କ୍ୱାଣ୍ଟିଟି ଅଧିକ ଦେଉଛି।
ମଟନ୍ କ୍ୱାଣ୍ଟିଟିଟା ବହୁତ ଅଧିକ।
କ୍ୱାଣ୍ଟିଟି ଦେଉଛି, ତାପରେ ଆଉ ସବୁ ତା ସାଙ୍ଗେ ସାଇଡ଼୍।
ଭଳିଆ ମଟନ୍ ଦେଲା ଏଠି।
ଭଲ ଲାଗିଲା। ସେକେଣ୍ଡ ୱାଇଫ୍ ଯିବା, ମୋର ଆଇସ୍କ୍ରିମ୍ ଖାଇବି, ତାପରେ ଯିବା।
380 ଭଲ ଲାଗିଥିଲା, ଆଉ ଟିକେ ଭଲ ଲାଗିଥିଲା।
ହଁ, ଆମେ ଏଇନା ବାରଙ୍ଗ ରାସ୍ତାରେ ଯାଉଛୁ, ଏତେ ବଢ଼ିଆ ଦେଖାଯାଉଛି। ଏଇ ରାସ୍ତାରେ ପ୍ରଥମ ଥର ଆମେ, ଇଏ ବି ପ୍ରଥମ ଥର ଯାଉଛନ୍ତି, ମୁଁ ବି ପ୍ରଥମ ଥର ବାଇକ୍ରେ ବି ଯାଉଛି ପ୍ରଥମ ଥର। ମାନେ ମୁଁ ବି କେବେ ବି ଆସିନି ଏଇ ରାସ୍ତାରେ। ଏଟା ବଢ଼ିଆ ହେଇଛି। ଆଁ, କ'ଣ? ହଁ, ସେଇ କଥା। ମୁଁ ଦେଖେ, ମୁଁ ଭିଡ଼ିଓ ଅନ୍ କରିଛି। ଆଙ୍କ ଗାଁ ଆକ୍ଚୁଆଲି ବାରଙ୍ଗ ହେଲା, ସେଥିପାଇଁ ଆମେ ଏଇନା ଏଇପଟିଆ ବାହାରିଲୁ। କ'ଣ ବାରଙ୍ଗର ମେଳନ ଗୋଟେ କ'ଣ ପଡ଼ିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଭଲ ହୁଏ। ଆଉ ଏଠି ଯଦି ରହିଥାନ୍ତା, ଏଇଟା ତମ ଗାଁ।
ଏମିତିରେ ମୋ ଗାଁ ନୁହଁ କି ମୋର, ଏଇଟା କି କଥା? ବାରଙ୍ଗ railway station.
ଏପଟେ ଅଛି ଜାଣିଛଟି, କଟକ ବାହାରିବାକୁ ରାସ୍ତା ଜାଣିଛଟି?
ହୁଁ।
ଏପଟେ କଟକ ବାହାରିବାକୁ ରାସ୍ତା ଜାଣିଛଟି?
କଟକ ହଁ।
ରାସ୍ତା। ଜାଣିଛଟି?
ହଁ।
ଏଇଟା ଆମେ ମହାନଦୀ ବ୍ରିଜ କ୍ରସ୍ କରୁଛୁ। ପ୍ରଥମ ଥର ମୁଁ ଏଇ ବ୍ରିଜ ବାଇକ୍ରେ ଇଏ କରୁଛି, ଜାଣିଛ ଟି?
ହେଇଗଲା, ହେଲମେଟ୍ ଦୁଇ ପଟେ ଦୁଇଟା ରହିଗଲା।
ଆମ ସାଇଡ଼ରେ କିଛି ଗାଡ଼ି ନଥିଲା, ସାଙ୍ଗେ ସାଙ୍ଗେ ଫୁଲ୍।
ଫୁଲ ହେଇଗଲା।
ଆଗ ପଛ ସବୁ ଫୁଲ୍। କୋଉ ପଟେ ଯିବା? ଆରେ, ଇଏ ତ ଲଗେଇ ଲଗେଇ ରଖିଦେଇଛନ୍ତି।
ଆସ ଆସ।
ଏପଟେ ଯିବା, ଚାଲ। ଏନେ ଚାଲିକି ଯିବାକୁ ପଡ଼ିବ କେତେ ବାଟ।
ଗୋଟେ ବାଟେ ଚାଲିବାକୁ ପଡ଼ିବ।
ଧରିଲ ଫୋନଟା। ସେ ଛୋଟ ଛୋଟ ପିଲାଙ୍କୁ କେମିତି ଚଲଉଛନ୍ତି ଉପରେ।
ଦେଖିବା, ମୋବାଇଲ କଭର ଦେଖି ଆଇଲୁ।
ଏଇ ଦୋଳିରେ ମୁଁ କେବେ ବସିନି କି କେବେ ବସିବିନି, କେବେ ବି ଏଇ ଦୋଳିରେ ବସିବିନି। ବସିବ ତମେ? ବସିବାକୁ ଚାହୁଁଛ ଏଇ ଦୋଳିରେ?
ତୁ ଯଦି ବସିବୁ ତାହେଲେ ମୁଁ ବସିବି।
ନା ନା, ଟୋଟାଲି ନୁହଁ।
ତାହେଲେ ବି ମୋର ବି ଦରକାର ନାହିଁ। ତତେ ଛାଡ଼ିକି ଏକା ଯିବି, ନେଇଯାଇଥିବ ଆଇଲା ବେଳକୁ। କୁଆଡ଼େ ଗଲେ?
ବୁଲି ବୁଲି ଏଇଠି ଠିଆ ହେଇଛୁ, କିନ୍ତୁ କିଛି କିଣି ନଥିଲୁ, ଖାଲି ବୁଲୁଛୁ। ଦେଖିବା ସେଇଟା କ'ଣ କିଣିଲା ଭଳିଆ କିଛି ନାହିଁ ସେମିତିଆ, କିଛି ବି କିଣିଲା ଭଳିଆ ଦେଖାଉନି। ଖାଲି ଖୁସୁରୁ ପାଇଁ ଗୋଟେ କ'ଣ ଖେଳନା ନେଇଯିବା, ଯିବା, କିଛି ନେବାର ନାହିଁ। Infinity world.
Infinity world.
ଟିକେ ଫୁଟେଇବା ବେଲୁନ, ଫୁଟେଇବା।
ଛାଡ଼ି ନଥାନ୍ତୁ।
ଏ ଅଯଥା ଗହଳି, କିଛି କିଣିବାକୁ ନାହିଁ, ବୁଲିବାକୁ ନାହିଁ, କିଛି ନାହିଁ। ଖାଲି ମାନେ କିଣିବାକୁ ଦେଖିବାକୁ ଗଲେ ସେମିତି କିଛି ନାହିଁ, ଗହଳି ପ୍ରବଳ। ମାନେ ମାରିଲେ କ'ଣ ମିଳିବ ଆଉ ତାହେଲେ?
ଖାଲି ସଉକ ମାରିବା।
ସତୀ ଚଉରାରୁ ଆସିଥିବା ଜୟଶ୍ରୀ ମହାପାତ୍ର, ଯଦି ଆପଣ ଆମର କଥା ଶୁଣିପାରୁଛନ୍ତି, ତେବେ ପୋଲିସ ସହାୟତା କେନ୍ଦ୍ର 10 ଆସି ପହଞ୍ଚନ୍ତୁ। ସାଂସ୍କୃତିକ ମଞ୍ଚର ବାମ ପାର୍ଶ୍ୱରେ ଥିବା
କଣୁଆ ଯୋଉ ଗ୍ରୀନଟା।
10 ନିକଟରେ ଆସି ପହଞ୍ଚନ୍ତୁ।
କାଇଁ, କିଛି ତ ଯାଉନି, ତା ଦେହରୁ ବାହାରୁନି।
ଯାଉଛି ନା।
ଏଠୁ ନେଇଯିବା, ଖୁସୁରୁ ୟାକୁ ଭଲ ଲାଗୁଥିଲା, ୟାକୁ ନେଇଯିବା।
ଭାଇ, ମଥୁରା କିଏ ଗରମ ହବ? ଖୁସୁଡୁ ପାଇଁ ନା ତୋ ପାଇଁ?
ମତେ କହିଥିଲା ମୋ ପାଇଁ ଝିଅ ଆଣିବ ଆଉ ଗୋଟେ ରୋଷେଇ ଖେଳନା। ଏତେ ଦିନ ରୋଷେଇ ପାଇଁ ତାର ଗଲାଣି, ତଥାପି ତାର ଆଉ ଦରକାର ରୋଷେଇ ପାଇଁ।
ଝିଅ ଦରକାର, ପୁଣି ଯୋଉଟା ବେଣୀ ପକେଇଥିବ।
କହୁଛି ମାମା, ମୋ ଝିଅଟା ଭଲ ଲାଗୁନି, ଆଉ ଗୋଟେ ଭଲ ଝିଅଟା ଆଣିବ, ତାର ବେଣୀ ଥିବ, ତମ ଭଳିଆ ବେଣୀ ଥିବ।
କେମିତି ରଖି ଯାଇଥିଲେ, ଆଇଲା ବେଳକୁ ଦେଖ କେମିତି ଧୂଳି ହେଇଛି, କେମିତି ଦେଖ। ଏମିତିଆ ଧୂଳି ହେଇଛି, ତାହେଲେ ଭାବେ ଏଠି ଯେଉଁ ଖାଇବା ପିଇବା ହେଉଛି, ଏ ଖାଇବା ପିଇବା ଖାଲି କେତେ ଧୂଳି ନ ଉଠୁଥିବ ସେ ମାର୍କେଟ ଭିତରେ ଯେଉଁ କରିଛନ୍ତି, ଯେଉଁ କେତେ ଧୂଳି। ତୋ କଥା ଠିକ୍, ବେଳା ବେଲା ଯାଉଛି, ଗାଡ଼ି ଧୋଇନୁ ମୁଁ ଆଜି।
ମୁଁ ତ ମନା କରୁଥିଲି, କହୁଥିଲା ଆସିଲା ବେଳେ ଗାଡ଼ି ଧୋଇକି ଆସିବି। ମୁଁ ମନା କରିଛି, ଭଲ ହେଇଛି ଗାଡ଼ି ଧୋଇଲ।
ବେଳା ବେଲା ଧୋଇନି।
ଚାଲ, ଗୋଡ଼ କଣ ହେଇଗଲାଣି, ପଳେଇବା। ସାଢ଼େ 6ଟା ହେଇଗଲା ହିରୋ।
କି ଧୂଳି।
ଆରେ ଆରେ, ଲାଇଟ୍ ଲଗେଇଲେ ତମର ସେଇଟା ପୁରା ରେଡ଼ିୟମ୍ ଭଳିଆ ଦେଖାଯାଉଛି।
ରେଡ଼ିୟମ୍ ଭଳିଆ ଦେଖାଯିବ।
ଲାଇଟ୍ ବନ୍ଦ କଲେ ନର୍ମାଲ୍ ହେଇଯାଉଛି। ଚାଲ ଯିବା, ଯାଇକି ଇଏ କରିବା। ଏପଟୁ ଆଗ ଗାଡ଼ିଟା ବୁଲେଇ ଦିଅ, ତାପରେ ଏପଟକୁ ପଛୁଆ ଇଏ କରିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ କଟକ ବସ୍ ଷ୍ଟାଣ୍ଡ।
23 ଜାନୁଆରୀ।
ହଁ, ବଢ଼ିଆ ମେଘ ତିଆରି ହେଇଛି, ବଢ଼ିଆ ଲାଗୁଛି ବସ୍ ଷ୍ଟାଣ୍ଡ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ବଢ଼ିଆ ଦେଖିଲି। ହଁ, ଆଜାଦ ହିନ୍ଦ। ସାଇଡ଼ରେ ମହାନଦୀ। ଆଉ ବସ୍ ରୋଡ଼ରେ ଗୋଟେ ଅଛି କ'ଣ ଏଇଟା ଦେଖି, ଦ ହଙ୍ଗରି କ'ଣ ଗୋଟେ ଲିଭି ହେଇଛି, ହଙ୍ଗର ୱାର୍ଲଡ। ଏଠୁ କ'ଣ ଦେଖିବା, ଖାଇଦେବା।
ଚିକେନ ପକୋଡ଼ା।
ଏକାଥରେ ଖାଇଦେଇକି ଯିବା। ପକୋଡ଼ା ଖାଇବାନି। ତନ୍ଦୁର।
ପକୋଡ଼ା ଖାଇବାନି?
ତନ୍ଦୁର ନେଇ ଆସ।
ହଁ, ତନ୍ଦୁର।
ଫାର୍ଷ୍ଟ ଆସିଲା ଆମର ବିରିୟାନୀ, ତାପରେ ଖାଇବା ଇଏ କ'ଣ ତ ଭଲ ଲାଗୁଛି।
ଦହିଟା ତ ଭଲ ଲାଗୁଛି।
ତାପରେ ଖାଇବା କ'ଣ କହିଲ, ପକୋଡ଼ା ଟିକେ ଖାଇଦେବା ଯିବା। ବେଶୀ ଖାଇବାକୁ ଇଚ୍ଛା ନାହିଁ ଟୋଟାଲି। ଭଲ ଅଛି, ଖାଇଦେବା। ସିଏ ଭଲ ଲାଗିଲା ମାନେ ଆଖିଟା ତାଙ୍କର ଏମିତିଆ। ଅଣ୍ଡାଟା ଛଣା ହେଇଛି ନା କ'ଣ ବା, ଖାଇଦେବା।
ଏତେ ତ ଥଣ୍ଡା ପ୍ରବଳ ଲୋ। ଯୋଡ଼ା ଆଇସ୍କ୍ରିମ୍ ଖାଇଛୁ ଆଜି?
ପେଟ ପୁରା ଫୁଲ ହେଇଥିଲା, ତଥାପି ଆଙ୍କର ଗୋଟେ ଇଚ୍ଛା ହେଇଗଲା ଖାଇବାକୁ। ଭଲ ଅଛି। ଏଇଟା କ'ଣ ଏଇଟା?
Prawn salt and pepper.
Prawn salt and pepper, ଯେମିତି କର୍ନ ସଲ୍ଟ ଆଣ୍ଡ ପେପର ସେଇଭଳିଆ। ତାକୁ ଏଇଟା ଦେଖିଲେ ଏଇଟା କ'ଣ ହେଉଛି ସିଏ। ତାର ନୂଆ ଝିଅ ଆସିଲା ବୋଲି ଏଇଟାକୁ ଫୋପାଡ଼ି ଦେଉଛି। ତାକୁ ପଚାରିଦିଅ, କହୁଛି ମୋ ପାଇଁ ଆଉ କ'ଣ, ଆଉ ଗୋଟେ ଝିଅ। ତୋର କ'ଣ ଦରକାର ଥିଲା କି କହୁନୁ? ତୋର ଆଉ କ'ଣ ଦରକାର ଥିଲା କହୁନୁ?
କହୁଛୁ କୋଉ ଛୁଆଟାକୁ ରଖିବୁ? ଏଇ ଛୁଆଟାକୁ ରଖିବୁ ନା ଏଇ ଛୁଆଟାକୁ ରଖିବୁ? ଏଇଟା କ'ଣ କରିବା? ଫୋପାଡ଼ି ଦେବା? କାହିଁକି? ସେ ବା ତୋ ଝିଅ କି କ'ଣ? କା ଝିଅକୁ ଫୋପାଡ଼େ? ଏ ରହ, ଛିଡ଼ିଯିବ। ତୋର ଧୈର୍ଯ୍ୟ ଟିକେ ନାହିଁ ନା?
ଖୁସୁରୁ, ତୋର କ'ଣ ଦରକାର ଥିଲା କି? ଏ କ'ଣ ଖୋଲୁନି ଏଇଟା?
ଏ ଭିଡ଼ି ଦେଇଛି ଧରିକି ବା। ଆରାମ କରିଦେଉଛୁ, ଛଡ଼ା ଦିଅ ମୋତେ।
ତୋର ଆଉ କ'ଣ ଦରକାର ଥିଲା? ଝିଅ ଆଣିଥାନ୍ତି ଟି ନା ଆଉ କ'ଣ ଆଣିଥାନ୍ତି? ରୋଷେଇ।
ରୋଷେଇ ଆସିଥାନ୍ତା।
ଆରେ ମୋର ମନ ନାହିଁ, ସେ କହିଥିଲା।
ଆରେ ହେ, ଗୋଟେ ପିଲା କହିଥିଲା ରେ ରୋଷେଇ ଆସିବ ବୋଲି।
କ'ଣ କରିବା ତାହେଲେ?
ଫ୍ୟାନ୍ଟା ବନ୍ଦ କଲେ ଶୀତ ଲାଗୁଛି।
ହଁ।
ଆଉ ଥରେ ଗଲେ ରୋଷେଇ ଖେଳନା ନେଇ ଆସିବୁ।
ହଉ ତାହେଲେ ମ୍ୟାଜିକ୍ କରିବା ତାହେଲେ।
ହଉ।
ଆଉ ତାହେଲେ ତୋର ଇଚ୍ଛା ହଉଛି ମାନେ ମ୍ୟାଜିକ୍ କରିକି ରୋଷେଇ ଖେଳନା ଆଣିବା।
ଦେଖି ମାମା, ଟିକେ ମ୍ୟାଜିକ୍ କଲ।
ଆଖି ବନ୍ଦ କରିକି ହାତ ଆଗକୁ କରେ। ରୋଷେଇ ଖେଳନା ହାତ ଆଖି ବନ୍ଦ କରିଥାଉ, ଆଖି ବନ୍ଦ କରେ, ହାତ ଆଗକୁ କରେ, ହାତ ଏମିତି ଆଗକୁ କରେ ଦି।
ତୋ ରୋଷେଇ କ ଦୋ, ରୋଷେଇ ଖେଳନା ଦିଅ।
କ'ଣ ଆସିଛି ତୋ ପାଇଁ? କ'ଣ ଆସିଛି? ସାଙ୍ଗେ ସାଙ୍ଗେ thank you ମାମା।
ଆଉ ପାପାକୁ?
ଖୁସୁଡୁ ଏନେ ଗୋଟେ ଜିନିଷ ଦେଖିଲେ ଖୁସି ହେଇଯିବ। ଖୁସୁଡୁର ବେଲେଣା କାଠି, କୁନି ବେଲେଣା କାଠି, ରୁଟି ବେଲିବ। କେମିତି ଲାଗୁଛି?
ଆଉ ଦେଖ।
ତୋର ପ୍ଲେଟ୍, ତୋର ଡେକ୍ଚି, ତୋର କରେଇ, ତୋର ଗ୍ଲାସ୍, ଏଇଟା ତୋର ଗରା, ଏଇଟା ତୋର ଚୁଲା, ଏଇଟା ତୋର ଗ୍ୟାସ୍, ଏଇଟା ତୋର ଚୁମୁଟା।
ନା ମଗ ସେଇଟା।
ଦେଖ, ଏମିତି ଧରିବୁ।
ଏ ବା!
ହେଲା ତ ହେଲା। ଏତକ ତୋର ସବୁ ଲୁହା ଖଡ଼ିକା, ଡଙ୍କି, ଡାଲଚଟୁ। ଏଇଟା ତୋର ପନିକି।
ପନିକି ହେଇଛି ଭାଇ।
ପନିକି। ତାର ଯେଉଁ ଆସିଛି ସବୁ ଖେଳନାରେ ଖେଳୁଛି। ଆଉ ମୁଁ ଗୋଟେ ଏଇଟା ଆଣିଛି, ଗୋଟେ ପର୍ସ ଆଣିଛି। ମୋର ପର୍ସ ସେଇଟା ଯେଉଁ ଛିଣ୍ଡି ଯାଇଛି ତ, ଆଣିଥିଲୁ ଯେଉଁ ହରିରାଜପୁର ମେଳନରୁ, ଛିଣ୍ଡି ଯାଇଛି ସେ ପର୍ସଟା। ଆଉ ଏକୁ ଆଣିଦେଇଛୁ ଟିକେ। ନିଅ ମା, ନିଅ। ଝିଅ ସେଇ ଏଇ ବୋଟ ଗୁଡ଼ା ଖାଉଥିଲା ତ, ସେଇଥିପାଇଁ ନେଇ ଆସିଛି ତା ପାଇଁ। ଆଉ ତୁ ଖାଉଥିଲୁ ଯେଉଁ, ହଁ, ତୁ ଯେଉଁ ଅଜାଙ୍କ ଘରେ ଯାଇଥିଲୁ, ଖାଉଥିଲୁ ସବୁ। ତ ଏଇନେ ଆମେ ଘରକୁ ପଳେଇ ଆସିଲୁଣି। ଦୁହା ଦୁହି ବି ହେଇନି। ଭିଡ଼ିଓଟା ଏଇଠି ଏଣ୍ଡ କିନ୍ତୁ କରିଦେଉଛି। ପୁରା ହାଲିଆ ଲାଗିଲାଣି, ଶୋଇପଡ଼ିବା, 11ଟା ହେଲାଣି। ଭାବୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।